ଦଶପଲ୍ଲା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଜେପି ନେତା ରାଘବ ମଲ୍ଲିକଙ୍କ ନେତୃତ୍ୱରେ ସରିଗଣ୍ଡା ଜୋନ୍ର କୁଆଁରିଆ ଡ୍ୟାମ୍ଠାରେ ଆୟୋଜିତ ଉତ୍ସବରେ ମଣ୍ଡଳର ବହୁ ବିଜେପି କର୍ମୀ ଓ ନେତୃବୃନ୍ଦ ସାମିଲ ହୋଇ ସ୍ବର୍ଗତ ବାଜପେୟୀଙ୍କର ଭାରତ ପ୍ରତି ଥିବା ଅବଦାନକୁ ସମସ୍ତେ ମନେ ପକାଇଥିଲେ। ସେହିପରି ସନ୍ଧ୍ୟାରେ ଏନ୍ଏସି ମଣ୍ଡଳ ପକ୍ଷରୁ ବିଜେପି ପାର୍ଟି ଅଫିସରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସମ୍ପାଦକ ବସନ୍ତ ମହାନ୍ତି, ପୂର୍ବତନ ବିଜେପି ଜିଲ୍ଲା ସଭାପତି ପ୍ରସନ୍ନ ଦାସ, ଇନ୍ଦୁମତୀ ନାୟକ, ହୃଷିକେଶ ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ର ମହାକୁଡ଼, ଏନ୍ଏସି ମଣ୍ଡଳ ସଭାପତି ମନୋଜ କୁମାର ସାହୁଙ୍କ ସମେତ ବିଜେପିର ବହୁ ନେତୃବୃନ୍ଦ ଓ କର୍ମୀମାନେ ସାମିଲ ହୋଇଥିଲେ। Bureau report, media voice.